ନମସ୍କାର, ଜୟ ଜଗନ୍ନାଥ friends, good morning, welcome back to our channel NN World। ମୁଁ ନିବେଦିତା, ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ଦିନର ଥଣ୍ଡା ଥଣ୍ଡା ପାଗକୁ, ଶୀତୁଆ ସକାଳକୁ ଗରମ ଗରମ ଚା। ଭାବୁଥିବେ ଆପଣମାନେ ଯେ ଏକା କ'ଣ ପାଇଁ ସକାଳୁ ଯେହେତୁ ଥଣ୍ଡା ପଡ଼ୁନି, ମୁଁ ଉଠୁଛି ଏବେ 2-4 ଦିନ ହେଲା। କାହିଁକି ମାନେ ଘରେ କେହି ଦିଦି ହେରିକା ନାହାନ୍ତି। ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିପାରିଥିବେ କି ଦିଦି ହେରିକା ଆସିଥିଲେ। ତ ସେମାନେ ଆକ୍ଚୁଆଲି ବଡ଼ ଦିଦି ଘରକୁ ଯାଇଛନ୍ତି ବୁଲିବା ପାଇଁ। ତ ବୁଲିବା ପାଇଁ ଯାଇଛନ୍ତି, ତା ଘରେ 2 ଦିନ ରହିକି ତାକୁ ନେଇକି ଏକାଥରେ ଆସିବେ। କାହିଁକି ମାନେ ବଡ଼ ଦିଦି ଛୁଆର, ମାନେ ଆମ ବେଟୁ ହେରିକାଙ୍କର ସ୍କୁଲ ବନ୍ଦ ହେଇନଥିଲା, ଫଙ୍କସନ୍ ଚାଲିଥିଲା। ତ ସେଇଥିପାଇଁ ହେଉଛି କି ଦିଦି ଆସିପାରିନଥିଲା। ତ ଏମାନେ ଯାଇଛନ୍ତି, ତାକୁ ଏକାଥରେ ନେଇକି ଆସିବେ। ମା ବି ଗୋଟେ ଦିନ ପାଇଁ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରେ ଗୋଟେ ଫଙ୍କସନ୍ ଥିଲା, ତ ସେଥିପାଇଁ ମାଆଙ୍କୁ ଯିବାକୁ ପଡ଼ିଲା। ତ ସମସ୍ତେ ଆଜି ପୁଣି ପଳେଇ ଆସିବେ। ଆଉ ଦିଦି ଉଠିନି, ସେ ଶୋଇଛି। ତ ସେ ବହୁତ ଥକି ଯାଉଛି କାମ ଦାମ କରିକି, ତ ସେ ଶୋଇଥାଉ କହିକି। ତ ମୋତେ ନିଦ ଯେହେତୁ ଭାଙ୍ଗିଗଲା, ସେ ଜଣେ ଦିଦି ଆସନ୍ତି ନା, ତ ମାଧୁରୀ ଦିଦି ଆସିଥିଲେ ଘର କାମ କରିବା ପାଇଁ, ତ ମୋତେ ସକାଳୁ ଉଠିବା ପାଇଁ ପଡ଼ିଲା। ପ୍ଲସ୍ ବାବାଙ୍କୁ ଚା ଦେଲି, ଖାଇବା ପାଇଁ ଦେଲି। ଆଉ ହଁ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ପୁରା ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବିଲକୁଲ କରିବେ, ବିଲକୁଲ ବି ଭୁଲିବେନି, ତାକି ଆମେ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଭିଡ଼ିଓ ଦେଖୁଥିବେ ସବୁବେଳେ, ଏମିତି ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ମଧ୍ୟ ଏମିତି ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ଚୁନୁକୁ ଆଉ ମୁନୁକୁ ଖାଇବା ପାଇଁ ଦେଇଦେବା। ଛୁଆ ଗୁଡ଼ାକ ଖେଳୁଛନ୍ତି। ହେ ବ୍ଲାକ୍ ହେଉଛି ଚୁନୁ, ରେଡ଼୍ ହେଉଛି ମୁନୁ। ଚୁନୁ ମୁନୁଙ୍କୁ ଖାଇବା ପାଇଁ ଦେଇଦେବା।
A few moments later.
ବଡ଼ ମାତାକୁ ଏତେ ମାନେ ବର୍ଥଡେ କେତେ ଡ୍ରେସ୍ ଅଭାବ ହେଇଗଲା, ସେ କାରରେ ଆସିଲା ବୋଲି ରାତିରେ ନାଇଟି ପିନ୍ଧିକି ଆସିଛି। ତୋର କି ଗେଟଅପ୍! ଦେଖ ତମର ଇଏ କି ରୂପ ବେଶ ଆସିଗଲା ବଡ଼ ଦିଦି ଘରୁ। ତମର ସେ ଯୋଉ ରୂପକୁ ସେ ଭେଣ୍ଟି ଭେଣ୍ଟି ଦେଖା, ନାଇଟିରେ ପୁଣି ଭେଣ୍ଟି। ଯା ହଉ, ପଡ଼ିକିରି ଖଣ୍ଡିଆ କରିକି ଆସିଛୁ। ଦେଖା, କେମିତି ପଡ଼ିଲୁ?
ଏ କୁକୁର ଗୋଡ଼େଇଲା।
ପପିକି ଗୋଡ଼େଇଥିଲୁ?
ତାକୁ ମୁହଁ ଦେଇସାରିଲି ବହୁତ ସାରା।
ଏଇଠି ସୋହମ ବେଟା, ଏଇଠି ସହାନ ବେଟା, ଏଇଠି ବିଲ୍ସ। ଆସ, ତିନି ଜଣ ସାରା ଅଛ। ଦେଖନ୍ତୁ ମୋ ବଡ଼ ପୁଅ, ସାନ ପୁଅ ଆଉ ଝିଅ ସବୁ ପଳେଇଲା। ଏମାନେ ସବୁ ଦୁଷ୍ଟ ଗୁଡ଼ା ନା ବାବୁ ନିନି?
ହଁ, ଦୁଇ ଜଣ ଦୁଷ୍ଟ।
ଆଉ ତୁ ଭଲ? ତୁ ମା ଏମିତି ଚଦର ଘୋଡ଼େଇକି ବୁଢ଼ୀଙ୍କ ଭଳିଆ ବସିଛୁ ଯେ। ତୁ ମୋ ଜେଜେମାଟା କି? ହଁ ତ।
ସୁଧୁ ବୁଢ଼ୀଟା।
କ'ଣଟା ସେ?
ମାକଡ଼ି ବୁଢ଼ୀ।
ସିଏ କ'ଣ କହିଦେଲା ନିନି?
ସିଏ ମାଙ୍କଡ଼।
ମାଙ୍କଡ଼। ମାଙ୍କଡ଼ ମୋ ଝିଅକୁ କହୁଛନ୍ତି? ମୋ ଝିଅ ତ ସୁନା ନା ନିନି? ବୁଢ଼ୀ ଜେଜେମାଟା, ବୁଢ଼ୀ ଜେଜେମା ଭଳିଆ ଚଦର ଘୋଡ଼େଇକି ବସିଛି। ଆଉ କ'ଣ କହିଥିଲୁ ଟିକେ ସାଙ୍ଗମାନଙ୍କୁ? ତୋର ସ୍କୁଲରେ ଫଙ୍କସନ୍ ସରିଲା? ଡ୍ୟାନ୍ସ କଲୁ? କୋଉ ଗୀତରେ ନାଚିଲୁ?
ଆମେ ଗଙ୍ଗାର ଅଙ୍କାର ସୁର।
ଏଇଠି କ'ଣ ନେଇକି କହ।
ଆମେ ଗଙ୍ଗାର ଅଙ୍କାର ସୁର।
ହଁ, ଏଇଠି ଦେଖନ୍ତୁ ଦିଟା କେମିତି ହଉଛନ୍ତି ଚଗଲା। ଆଉ କ'ଣ କ'ଣ ହେଲା କହିଦେ ତ ନିନି।
ଆଉ ଆପଣମାନେ ଆସିଲେନି ମୋ ଫଙ୍କସନରେ?
ତୁ କ'ଣ ଡାକିଥିଲୁ କି ସାଙ୍ଗମାନଙ୍କୁ?
ଆଉ ତମେ ବ୍ଲଗରେ ମତେ ଦେଖେଇଲନି।
ହଉ, କାଲି ଯୋଉ ମାନେ ଫଙ୍କସନରେ ଯୋଉ ଗୀତରେ ଡ୍ୟାନ୍ସ କରିଥିଲୁ, କାଲି ଟିକେ କରିଦେବୁ ହେଲା, ସାଙ୍ଗମାନଙ୍କୁ ଦେଖେଇବା। ହଁ, କ'ଣ କହୁଛୁ? ଆମ ଝିଅ କିଛି କହିବ କ'ଣ?
ଆମେ ହେଲେ ପରଦିନ ଯିବୁ, ଆମେ କେମିତି ଏନ୍ଜୟ କରିଛୁ ଶିମିଳିପାଳରେ ଦେଖିବେ।
କୋଉଠି ଯିବ? କୋଉଠି ଯିବ?
ଶିମିଳିପାଳ।
ଶିମିଳିପାଳ। ଶିମିଳିପାଳ କ'ଣ ସେଇଟା କ'ଣ କି ମା? ଶିମିଳିପାଳଟା କ'ଣ ପାଇଁ ମାନେ ଯାଆନ୍ତି କହିଲୁ? ଶିମିଳିପାଳକୁ ଆମର କ'ଣ ପାଇଁ ପ୍ରସିଦ୍ଧ କହିଦେ ତ ଟିକେ।
ଜୀବଜନ୍ତୁ ନାହାନ୍ତି।
ନାହାନ୍ତି ନା ଅଛନ୍ତି? ଶିମିଳିପାଳ ହଉଛି
ଅଛନ୍ତି ନାଇଁ ନା କିଛି ବଣ ଜଙ୍ଗଲ।
ତୁ ଯାଇନୁ। ସେ ଶିମିଳିପାଳ କ'ଣ ପାଇଁ ପ୍ରସିଦ୍ଧ କିଏ କହିପାରିବ ତିନି ଜଣଙ୍କ ଭିତରୁ? ଶିମିଳିପାଳ କ'ଣ ବେଟୁ କହ। ତିନି ଜଣ ସାରା ଆସ, କହ, ତୁ କହ।
ତା ସୁନ୍ଦରତା ପାଇଁ ପ୍ରସିଦ୍ଧ।
ହଁ, ସୁନ୍ଦରତା, ସେ ତ ସୁନ୍ଦରିଆଟା। ଆଉ ତିନି ଜଣ ସାରା ମନେ ରଖ, ଶିମିଳିପାଳ ହେଉଛି ଆମର କ'ଣ ନ୍ୟାସନାଲ ପାର୍କ ହେଲା। ସେଥିରେ ବହୁତ ସାରା ଆନିମଲ୍ସ ଥାଆନ୍ତି, ଠିକ ଅଛି? ସେଟା ହେଉଛି ଆମର କ'ଣ ଗୋଟେ ନ୍ୟାସନାଲ ପାର୍କ ଭିତରୁ ଓଡ଼ିଶାର ଗୋଟେ ନ୍ୟାସନାଲ ପାର୍କ ହେଉଛି ଶିମିଳିପାଳ ହେଲା, ବ୍ୟାଘ୍ର ଅଭୟାରଣ୍ୟ ଯାହାକୁ କୁହାଯାଏ। ମନେ ରହିଲା କ'ଣ? ଶିମିଳିପାଳ ହେଉଛି ଗୋଟେ ଅଭୟାରଣ୍ୟ।
ଅଭୟାରଣ୍ୟ।
ହଁ।
ଆମର ନ୍ୟାସନାଲ।
ଆମର ନ୍ୟାସନାଲ ପାର୍କ। ଗୁଡ୍। ଆଉ ଥରେ ପଚାରିଲା ବେଳକୁ ଯେମିତି କହିବୁ। ସହ ମନେ ରହିଲା ଟି? ହଉ, ସେଟା ହେଉଛି ଆମର ବ୍ୟାଘ୍ର ପ୍ରକଳ୍ପ ବା ବ୍ୟାଘ୍ର ଅଭୟାରଣ୍ୟ। ଆଉ ସେଠି ବହୁତ ସାରା ଆନିମଲ୍ସ ଥାଉଛନ୍ତି, ଗଲେ ସବୁ ଦେଖିବ ହେଲା। ବହୁତ ସାରା ଆନିମଲ୍ସ ଆମେ ଦେଖିବାକୁ ପାଇବା।
A few moments later.
ହଁ, ମୁଁ ତା ହିରୋଇନ ବସିଛି ସାଇଡରେ ତାଙ୍କ। ମୁଁ ହିରୋଇନ ତାଙ୍କ ସାଇଡରେ ବସିଛି ଆଉ ନାଇଟି ପିନ୍ଧିକି ନା କହ ମିସେସ୍।
ମିଷ୍ଟର ଆଣ୍ଡ ମିସେସ୍ ବେହେରା ଏଇଠି ବସିଛନ୍ତି।
ବଡ଼ ମ୍ୟାଡ଼ାମ।
ବଡ଼ ମ୍ୟାଡ଼ାମ ଆଉ ବଡ଼ ଜିଜୁ। ଜିଜୁ ଟିକେ ଫୋନରେ କଥା ହେଉଛନ୍ତି। ବଡ଼ ପୁଣି ହାତ ଠାରି ଦେଉଛି, ହାଇ କଲି। ଆଉ ବେଟୁ ପୁଣି ଦୁଷ୍ଟ।
ମେସ୍ ଦିଏ।
ମେଷ ଦିଦି।
ମେସ୍ ଦି। ମୁଁ ପେଜ ନା ମେଜ ପେଜ ହାଇ। ନାଇଁ, ମୁଁ ମେଜ, ସେ ପେଜ, ଇଏ ଚୁଟକି।
ସବୁ ବଙ୍ଗାଳୀ ହେଇଯାଉଛ।
ବଡ଼କି ଏ ବଡ଼ଦି, ମେସ୍ ଦି, ମେଜ ପେଜ ସେଜ। ଏଟା କିଏ ବେ? ଏଟା କିଏ?
ଏଠି ସହମ ଖେଳୁଛି। ଏଇ ବେଟୁ, ଗାଡ଼ିରେ ଟିପ୍ ଟାପ୍ କ'ଣ କରୁଛୁ? ଖରାପ ହବ, ଚାଲିବନି। ସେଇଠି ବଡ଼ ଯୋଉ ଏମାନଙ୍କୁ ଛାଡ଼ିବା ପାଇଁ ସବୁ ଆସିଥିଲେ, ଏବେ ଛାଡ଼ି ଦେଇକି ପଳେଇବେ କହୁଛନ୍ତି। ଗାଡ଼ି ନେଇକି ଆସିଥିଲେ ତାଙ୍କୁ ଛାଡ଼ିବା ପାଇଁ, ଏବେ ପଳେଇବେ ପୁଣି।
ଛାଡ଼ି ସାରିଛନ୍ତି?
ଯାଉଛ ଭାଇ, ବାଏ। ଥରେ ଭାଇ ଆସିବ କେବେ?
ଶୁକ୍ରବାର ଦେଖା ସାକ୍ଷାତ।
ହଉ।
ନାଇଁ ନାଇଁ ଗୋ ଭାଇ, ନାଇଁ ନାଇଁ, ସେ କହିଦେଲା ତାର କଥାରେ। ନାଇଁ ଗୋ ଭାଇ ଗୋ, ଗ୍ଲାସ୍ ଖୋଲା କରିଦେଇକି ଯାଇଥିଲ? ନାଇଁ ନାଇଁ, ଗ୍ଲାସ୍ ଖୋଲା କରିବନି, ବାହାର ଜାଗାଟା ନା, କିଏ କିସ ପକେଇ ପକା ଦବ, ଚୋରି କରିଦବ। ଗ୍ଲାସ୍ ଏଇନା ଉଠେଇ ଦିଅ ସବୁ ଗ୍ଲାସ୍ ଗୁଡ଼ା, ଆରାମରେ ଧୀରେ ଧୀରେ ପଳାଅ।
ଧୀରେ ଧୀରେ ଯିବ। ଦୁଇଟା ମୋବାଇଲ ନେଲ ନା?
ଆସ ଭାଇ ତାହେଲେ।
Bye bye.
Bye.
Papu. ଦେଖନ୍ତୁ, ବଡ଼ ଠାକୁରାଣୀ ଷ୍ଟାର୍ଟ କରିସାରିଲେଣି, ତାଙ୍କ ପାଖରେ ଆଗରେ ଭୋଗ ଲାଗିଗଲାଣି। ହସ ବଡ଼ ମ୍ୟାଡ଼ାମ ରୁଟି, ଏଇଠି ଭାତ, ଏଠି ଚିକେନ୍, ଏଇଟା ମାଛ ଫ୍ରାଏ, ମାଛ ବେସର, ଦେଶୀ ଚିକେନ୍, ପିଆଜ, ଲେମ୍ବୁ ଦଳା, ଦଳା ଦଳି। ନାଇଁ, ଅଣପାଣି ନାହିଁ। କାହିଁକି ଗୋଟେ ହଉଛ ସେମିତି? ତ ଫ୍ରେଣ୍ଡସ୍, ଦେଖ ତ ଆମର ଏବେ ଖାଇବା ଚାଲିଲା।
A few moments later.
ଦେଖନ୍ତୁ ସାଙ୍ଗମାନେ, ରାତି ହେଲାଣି 12:30 ପାଖାପାଖି। ସମସ୍ତଙ୍କ ଫେସ୍ ରିଆକ୍ସନ୍, ନିଦର ପୁଣି ଟଳା ହଉଛି, ସମସ୍ତେ ଟଳୁଛନ୍ତି। କୁଆଡ଼େ ଗଲୁ? ହେଲେ କେହି ଶୋଇନାହାନ୍ତି, ଖାଲି ଆଖି ଟଳମଳ କରାହଉଛି, ଆଉ ଜଣେ ଢୋଳେଇ ପକଉଛି, କିନ୍ତୁ ଗପ ଛାଡ଼ୁନାହାନ୍ତି। ଇଏ ତ ପୁରା ଅଲଗା ପ୍ରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ହେଲାଣି 12:30, କିନ୍ତୁ କାହା ଆଖିକୁ ନିଦ ନାହିଁ। ଅବଶ୍ୟ ବର୍ଦି ଶୋଇଥିଲା, କିନ୍ତୁ ତାକୁ ଉଠାଇଛି, କାହିଁକିନା ସେ ନଥିଲେ ମଜା ଆସିବନି ନା। ଆଉ ଜଣେ ଉଚି ପଡ଼ୁଛି ଟିକେ। କିସ କିସ ଘେନି ସବୁ ଦେଖେଇବେ ପୁଣି। ଖୋଲିକି ଦେଖା, ଏମିତିରେ କଲର୍ ଆସୁନି। ବହୁତ ସୁନ୍ଦର, ୱାଓ, ଶାଢ଼ୀ କଲେକ୍ସନ୍ ପୁରା ଅସମ। ଟିକେ ପାଖରୁ ଦେଖେଇବି, ଦେଖିଲି ପାଖରୁ ବେଶୀ ଭଲ ଲାଗୁଛି। ପୁଣି ଏଇଟା ନୂଆ ଆସିଛି। ଏଇଟା କି କପଡ଼ା ଶାଢ଼ୀ?
ଆର ଗୋଟେ ବାହାର କରୁନୁ, ଆହୁରି ଅଛି।
ଦେଖାଉଛି ସାଙ୍ଗମାନେ, କ'ଣ କ'ଣ ସପିଂ ସବୁ ହେଇଛି ଦେଖାଉଛି। ଦିଦି, ପାଖରୁ ଦେଖାଯାଉଛି। ମାନେ ନ୍ୟୁ କଲେକ୍ସନ୍ ଶାଢ଼ୀ ସବୁ ଏମାନେ ଆଣିଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ, ପୁରା ସ୍ମୁଥ୍ ଶାଢ଼ୀ। କାହାର କେଉଁଟା ଡିସାଇଡ଼୍ ହେଲା ନା ନାଇଁ? ତିନି ଭଉଣୀ ପୁଣି ମ୍ୟାଚିଂ କରିକି ପୁଣି ଆଣିଛନ୍ତି। ଆଉ ବଢ଼ିଆ ହେଇଛି ଶାଢ଼ୀ ଯାକ।
ଏଇଟା ଗୋଟେ ମାନେ ଆମେ ତିନି ଜଣ କାହାର କୋଉଟା ଆଣିନୁ, ଯିଏ ଯୋଉଟା ତାର ଚଏସ୍।
ହଁ, ତିନିଟା କଲର୍ ଆଣା ହେଇଛି, କିଏ କୋଉଟା ନେବ।
କୋଉଟା ଭଲ ଲାଗୁଛି କହ।
ଆଉ ଏତେ ସୁନ୍ଦର ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି ରାତିରେ।
ମୋତେ ନା ଶାଢ଼ୀ ଆକ୍ଚୁଆଲି ଭଲ ଲାଗେନି ପିନ୍ଧିଲେ ଡ୍ରେସ୍ ଫ୍ରେସ୍, କିନ୍ତୁ ଏଇ ଶାଢ଼ୀ ଯାକ ବହୁତ ସୁନ୍ଦର ଲାଗୁଛି, ପୁରା ସ୍ମୁଥ୍ କପଡ଼ା।
ଲାଗୁଛି ରାତିରେ ଦେଖ, ଏଟା ବି ଭଲ ଲାଗୁଛି।
ସେଇଟା ବି ପାଖକୁ ଆଣିବ, ବେଶୀ ଭଲ ଲାଗିବ ଲାଇଟ୍ରେ।
ଭଲ ଲାଗୁଛି। କୋଉଟା ବେଶୀ ଭଲ ଲାଗୁଛି?
ଠାକୁରାଣୀ କ'ଣ ଟଳି ଟଳି କହୁଛନ୍ତି।
ନେଇଯା, ଯେଟା ବାଛୁଛୁ ବାଛି।
ବଡ଼ଦେଇକୁ ଯୋଉ ଶାଢ଼ୀ ପିନ୍ଧିଲେ ବେଶୀ ଭଲ ଲାଗେ।
ନବ? ହଁ, ସେ ନବ।
ସବୁ ନାଇଁ, ତାକୁ ଶାଢ଼ୀ ବୋଲି ନାଇଁ, ଯୋଉ କଲର୍ ଦେଲେ ବହୁତ।
ଦେଖିଲା ତୋର କୋଉଟା ଭଲ ଲାଗୁଛି? କାହାର କୋଉଟା ଭୋଟ ଭୋଟ? ଓହୋ, ଏଟା ସେ ବାଛିକି ଇଏ।
ତୁ ବାଛିଦେଲୁ? ଆଉ ଇଏ ଯାହା ବାଛିଦେବ ସେୟା ନା, ତୁ କହିଥିଲୁ ସିଏ ବାଛିଦେବ ଯାହା ଆମେ ନବା, ସେଟା ମୁଁ ନେବି ବୋଲିକିନା।
ବହୁତ ସୁନ୍ଦର ଆକ୍ଚୁଆଲି ଲାଗୁଛି ସାଙ୍ଗମାନେ, ପୁରା ସ୍ମୁଥ୍ ଶାଢ଼ୀ, ବହୁତ ମସ୍ତ ହେଇଛି ଶାଢ଼ୀ ଯାକ। କଲେକ୍ସନ୍ ହଁ ବଢ଼ିଆ ଲାଗୁଛି ସବୁ ମାନେ ସେମ୍ ଡିଜାଇନ୍, କିନ୍ତୁ ତିନି ଭଉଣୀଙ୍କର ଖାଲି କଲର୍ ଅଲଗା।
ଇଏ କହିଲା କି ମୋର ଏଇ କଲର ଅଛି କହିଲା ନା କି କହିଲୁ?
ମୁଁ କହିଲି ଏଇ ଯୋଉ ଏଇ କଲର ଶାଢ଼ୀ,
ଏମିତି ଧଡ଼ି।
ଏଇ କଲର ହୁଁ, ବହୁତ ଅଛି।
ଅଛି ତ? ମୁଁ ହେନା ଆକୁ ଦେଲି।
ହଉ ଛାଡ଼, ଶାଢ଼ୀ ତ ବହୁତ ସୁନ୍ଦର ଲାଗିଲା, ଆଉ କିସ ଘେନି ଦେଇଛ ଆମକେ?
ଟଙ୍କା କିଛି ଆଣିନି, ତୁମର ଆସିବ ସବୁ।
ଇଏ ଦୋକାନ।
ମୁଁ ବଟା ନେବି।
ଏଇଟା ବଢ଼ିଆ ଲାଗୁଛି, କେହି ନ ନେଲେ ମୋ ମାଆକୁ ଦେଇଦିଅ, ମସ୍ତ ହେଇଛି। 1200 ଟଙ୍କା ଭେଣ୍ଟିଟା ତତେ କ'ଣ ପସନ୍ଦ ଆସୁନି?
ନାଇଟି ପସନ୍ଦ।
ଆଉ କ'ଣ କ'ଣ ଆଣିଛ ଦେଖାଅ, ଦେଖାଅ ଜଲ୍ଦି। ଏଇଟା କାର?
ଏ କିଛି କଲର କଲର ପାଇଲୁନି, କଲର ଖରାପ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, କିଏ କ'ଣ ଆଣିଛନ୍ତି, ଖାଲି ଗିଫ୍ଟ ଦିଆ ନିଆ ହେଉଛନ୍ତି।
ଚୁଡ଼ା, ଏ ଚୁଡ଼ା।
ମୋ ପାଇଁ?
ତୋର ନାହିଁ ବେ।
ତୋ ମାପକୁ ହବୁ ନାଇଁ ଲୋ।
ଲିଙ୍କି ଦେଇକି ହବ ଖାଲି।
ବେଶୀ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ ମସ୍ତ ହେଇଛି।
କାଚ ହଉନି ତ ମାପର ଆଣିକି।
ଏଇଟା ବଡ଼ ପାଇଁ ଆଣିଛି ମଝିଆ ଦିଦି ଗିଫ୍ଟ, ଏଇଟା ଆଣିଛି ଦିଦି। ଏଇଠି ଗୋଟେ ଦେଖନ୍ତୁ ଚୁଡ଼ା ନା ଏଇଟା କ'ଣ କୁହନ୍ତି, ଚୁଡ଼ା ନା ମୁଢ଼ି? ମୁଁ କହିଲି ମୁଢ଼ି ଫୁଡ଼ି କ'ଣ କଡ଼ା ଲାଗୁଛି।
କଡ଼ା ଲାଗୁଛି, ସାଧା କଡ଼ା ଲାଗୁଛି।
ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି। ଏଇଟା ପୁଣି ଚୁଡ଼ି, ଏଇଟା ଦିଟା ଗୋଟେ ପର୍ସ ଦେଖନ୍ତୁ, ଏଇଟା ଗୋଟେ ଦିଦିଙ୍କର, ବଡ଼ ଦିଦିଙ୍କର ଦିଟା ପର୍ସ ଆସିଛି।
ଏଇଟା ଗୋଟେ ରବର ବ୍ୟାଣ୍ଡ, ଏଇଟା ଗୋଟେ ଆମେ ପାଞ୍ଚ ଭଉଣୀ ପାଞ୍ଚଟା ରବର ବ୍ୟାଣ୍ଡ, ତିନିଟା। ଦେଇ ତୋଟା ରଖିଦେଇଛି ବୋଧେ, ଦେଇ ତାରଟା ସିଆଡ଼େ ରଖିଦେଇଛି। ଏଇ ଆମର ଆଉ କୁଆଡ଼େ ଗଲା? ଆଉ ଗୋଟେ ଆମର ଏଗୁଡ଼ା ଚାରି ଭଉଣୀଙ୍କ ଚାରିଟା, ଦେଇର ତାର ରଖିଦେଇଛି ହେଲା।
ମସ୍ତ ହେଇଛି।
ରଖିଦେଇଛି।
ମୋ ପାଖରେ ଏମିତି ବହୁତ ସାରା ଫୁଲ ଅଛି ଯୋଉଟାକି ମୁଁ ୟୁଜ୍ କରୁନି, କିନ୍ତୁ ବହୁତ ଖୁସିରେ ନେଇ ଆସିଥାଏ, କିନ୍ତୁ ପିନ୍ଧେନି।
ଏତେ ମାନେ ନେଲ୍ ପଲିସ୍ ଫେଲ୍ ପଲିସ୍ ଏତେ କଲେକ୍ସନ୍ ଭଲ ନଥିଲା, କଲର୍ ଫଲର୍ ତ ଆମେ ବେଶୀ ଆଣିଲୁନି, ଖାଲି ଅଳ୍ପ ଅଳ୍ପ ଆଣିକିନା ଏଇ ଚୁଡ଼ି ଫୁଡ଼ି କେତେ ପଳେଇ ଆସିଲୁ। ଆଉ ଏଇଟା ତ ଟିକିଲି, ଏଇ ମେହେନ୍ଦି।
ଏଇଠି ବିନ୍ଦି ପୁଣି।
ଏଇଟା କ'ଣ ତାର ଏଗୁଡ଼ା ହେଉଛି ତାର କ୍ରିମ୍।
ପାଇଁ ସବୁ କଲେକ୍ସନ।
ଆଉ କ'ଣ ଅଛି ଟିକେ, କ'ଣ କ'ଣ ସବୁ।
ହେଇଠି ମେହେନ୍ଦି ପୁଣି ଆସିଛି ତାଙ୍କର। ଏଟା ହେଉଛି ପାଉଡ଼ର, ମୁଁ କହିଥିଲି ଦିଦି ପାଇଁ, ମୋର ପାଇଁ। ଆଉ ଏଇଟା ପୁଣି ଲାକ୍ଷ୍ମୀର ମଇଶ୍ଚରାଇଜର। ତ ଏତିକି ଯାକ ଅଛି, କାଢ଼ି ଦେଇଛି ଛୋଟଟା।
ଆଉ ଗୋଟେ ମଇଶ୍ଚରାଇଜର ଥିଲା।
ତ ଏମିତି ମାନେ ଦେଖିଲେ ତ ତିନି ଜଣଙ୍କର ତିନିଟା ଶାଢ଼ୀ, ଦୁଇ ଜଣଙ୍କର ଦୁଇଟା ପର୍ସ, ଆଉ ଆମମାନଙ୍କ ପାଇଁ ସଜବାଜ ଜିନିଷ। ଏଇଟା ପୁଣି ଚୁଡ଼ା।
ମାମୁଁଘର ଭଉଣୀ ବାହାଘରେ କ'ଣ ଦେଇଛନ୍ତି ଦେଖିବା।
ହେଇଟା ଆମର ହେଉଛି, ଏଇଟା ମାଇଁ ଦେଇଥିଲା, ଆମେ ଯେଉଁ ଯାଇଥିଲୁ କୋରାପୁଟ ମ୍ୟାରେଜରେ। ଏଇଟା ହେଉଛି ଲେହେଙ୍ଗା, lehenga with skirt, jacket with skirt. ଆଉ ଏଇଟା ହେଉଛି ଦିଦିର। ଖୋଲିକି ଦେଖେଇନି, ଆଉ ଖୋଲିକି ଆଉ ଦେଖେଇବାକୁ ନାହିଁ ଟାଇମ୍ ଥାଉ।